ଆପଣମାନେ ଜାଣିଥିବେ ଯେ ଗତ 7 ଫରୱରୀ କ ଆମେ EOW PS case number 3 under section 406, 409, 420, 467, 468, 471 ଏବଂ 120B IPC ରେ କରିଥିଲୁ। ସେଇଟା ଯେତେବେଳେ ଆମେ ଏଇଟା ଯେ ଆପଣମାନଙ୍କ ଗୋଟେ ହବ ଯେ IPC କାହିଁକି ଏଇଟା ଯେ ଘଟଣା ଯାହା ଆରୋପ ଅଛି, ସେ ଆରୋପ ଅଛି ଯେତେବେଳେ ପୁରୁଣା ଆଇନ ଲାଗୁଥିଲା, 1 ଜୁଲାଇ ପୂର୍ବର ଘଟଣା ବିଷୟ ଦେଇଛି। ସେଥିପାଇଁ ଆମର ଆଇନର ପ୍ରାବଧାନ ଅଛି ଯେ ପୁରୁଣା ସମୟରେ ଯାହା କେସ୍ ହେବ, ସେଥିରେ IPC ରେ ହିଁ ରେଜିଷ୍ଟର୍ଡ ହେବ। ସେଥିରେ ମେନ୍ ଆରୋପ ଥିଲା ଯେ ଗୋଟେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ଗୋଟେ କରା ହେଇଥିଲା ଗନ୍ଧମାର୍ଦ୍ଦନ ହିଲ୍ସର, ଯେ ଆମର OMC ର ମାଇନ୍ସ ଅଛି। ସେ କୋଅପରେଟିଭ ଏଜେନ୍ସି ସମସ୍ତେ 10-11ଟା ଗାଁର ଲୋକ ମିଶିକି କରିଥିଲେ ଯେ ସେଇଟା ଲୋଡିଂରେ ଯାହା ପ୍ରଫିଟ ହବ, ସେ ଏରିଆକ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ କରାଯିବ। ଏ ଭଦ୍ର ବ୍ୟକ୍ତି ତାର ଆରୋପ ଥିଲା। ସେଇଥିରେ ଯାହା କିଛି ପଇସା ହେଇଛି, ଆସିଛି, କୋଅପରେଟିଭ ଠିକ ସେ କାମ କରୁନାହିଁ और କୋଅପରେଟିଭ के पैसा के ସମସ୍ତେ କିଛି ପ୍ରଭୁତ୍ୱଶାଳୀ ବ୍ୟକ୍ତି ଏପଟେ ସେପଟେ କରିକି ହଡ଼ପ କରିଦେଇଛନ୍ତି। ଆମେ ତା ଉପରେ ଗୋଟେ ଡିଟେଲ ଇନଭେଷ୍ଟିଗେସନ କଲୁ। ଏଇ ଟାଇପର ଇନଭେଷ୍ଟିଗେସନ ଯେ ହୁଏ, ପ୍ରାୟ ବହୁତ କମ୍ପ୍ଲିକେଟେଡ ଇନଭେଷ୍ଟିଗେସନ। ଏଇଟା ନାହିଁ ଯେ ଆମେ ଚାରି ଜଣକେ ବୟାନ ନେଲୁ ଆଉ ବୟାନ ନେଇକି କିଛି କହିଦେବୁ। ତାଙ୍କର ଗୁଡ଼ା ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାହେଇଛି। ପ୍ରାୟ ଆମ ପାଖରୁ ବର୍ତ୍ତମାନ 70 ଡିଫରେଣ୍ଟ ବ୍ୟାଙ୍କ ଆକାଉଣ୍ଟର ଖାତା ଅଛି, ଯାହାକୁ ଆମେ ଏକ୍ଜାମିନ କରିଛୁ और ତାର ମନି ଟ୍ରେଲ ଗୋଟେ ଆକାଉଣ୍ଟ ସେ ସେକେଣ୍ଡ ଆକାଉଣ୍ଟ, ସେକେଣ୍ଡ ସେ ଥର୍ଡ, କେମିତି କରିକେ ଡିଫରେଣ୍ଟ ରୁଟରେ ହେଇକେ ଯେ ଆମର ଆସାମୀ ଅଛନ୍ତି ସେମାନଙ୍କ ପାଖରେ ପଡ଼ିଛି। ସେ କେମାନେ ଫେସରେ ଦେଖିଲେ ସାମାନ୍ୟ ଯେ ଯଦି ଜଣେ ଲୋକ ଦେଖିବ ତ ଏଇଟା ଲାଗିବନି ଯେ କିଛି ଗଡ଼ବଡ଼ି କରାହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।